ଗାଁରେ ପଡ଼ିଛି ବାଘ ପାଦଚିହ୍ନ। ଗାଁ ନଦୀ ପଠାରେ 20ରୁ ଅଧିକ ସ୍ଥାନରେ ପଡ଼ିଛି ପାଦଚିହ୍ନ, ଯାହାକୁ ନେଇ ଲୋକେ ଆତଙ୍କିତ। କପ୍ତିପଦା ବନାଞ୍ଚଳ ମହିଷାସୁରୀ ଗ୍ରାମ ନିକଟରେ ଥିବା ସୋନ ନଦୀ ପଠାରେ ପଡ଼ିଛି ବାଘ ପାଦଚିହ୍ନ। ଆଜି ସକାଳେ ସ୍ଥାନୀୟ ଲୋକେ ନଦୀକୁ ଯିବା ସମୟରେ ନଦୀ ନିକଟରେ ପ୍ରାୟ 20ରୁ ଅଧିକ ସ୍ଥାନରେ ବାଘ ପାଦଚିହ୍ନ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାକୁ ନେଇ ବନ ବିଭାଗକୁ ଖବର ଦେଇଥିବା ବେଳେ ବନ ବିଭାଗ ମଧ୍ୟ ଏହା ବାଘ ପାଦଚିହ୍ନ ବୋଲି କହିଥିବା କୁହାଯାଉଛି। ଅନ୍ୟପଟେ ଗତକାଲି ରାତିରେ ଅନେକ ସମୟ ଧରି କୁକୁର ଭୁକିଥିବା ବେଳେ ବାଘ ଆସିଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଏହା ସହିତ ପାଦଚିହ୍ନ ଗ୍ରାମରେ ପଡ଼ିଥିବାରୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଗୋଟିଏ ବଡ଼ ବାଘର ଏହି ପାଦଚିହ୍ନ ବୋଲି କହିଛନ୍ତି ଗ୍ରାମବାସୀ।
ଆସ।